ଶିଳ୍ପ ବିକଶିତ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ। ଏହି ବ୍ଲକରେ ପିପିଲିମାଲ ପଞ୍ଚାୟତର ରୁଗୁଡ଼ିଢିପା ଗ୍ରାମରେ ରହନ୍ତି ସ୍ୱାମୀହରା ଦୁଃଖିନୀ ଆଦିବାସୀ ମହିଳା ଜୟନ୍ତୀ ପ୍ରଧାନ। ଘରେ କେହି ରୋଜଗାରିଆ ପୁରୁଷ ନାହାନ୍ତି। ରହନ୍ତି ମାଟି କୁଡ଼ିଆ ଛପର ଘରେ। ପରିବାର ବୋଇଲେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ପରିବାର ପୋଷଣ ପାଇଁ ଅଳ୍ପ କିଛି ଚାଷ ଜମି ଉପରେ ସେ ନିର୍ଭରଶୀଳ। ସରକାରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଦୀର୍ଘ ଦିନରୁ ଜୟନ୍ତୀଙ୍କ ଶ୍ୱଶୁର ଓ ସ୍ୱାମୀ ବଞ୍ଚିଥିଲା ବେଳେ ପିପିଲିମାଲ ପଞ୍ଚାୟତ ଓ ଲଖନପୁର ବ୍ଲକକୁ ଦୌଡ଼ି ଦୌଡ଼ି ହେଇଥିଲେ ନିଆନ୍ତ। ଆଉ ଏବେ ସେମାନେ ଆରପାରିରେ। ବାରମ୍ବାର ଗୁହାରି ପରେ ମଧ୍ୟ ଜୟନ୍ତୀଙ୍କୁ ମିଳିନି ଆବାସ ଯୋଜନାର ସୁଫଳ। ତେବେ ସରକାରୀ ବ୍ୟବସ୍ଥାରୁ ନିରାଶ ହୋଇ ନିଜ ଦୁଃଖର କଥା ଲେଖି ଜଣାଇଥିଲେ ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ମହାସଂଘର କର୍ମକର୍ତ୍ତାଙ୍କୁ। ଫଳରେ ମହାସଂଘର ସଭାପତି ପଦ୍ମଲୋଚନ ବୁଦୁଲାଙ୍କ ନେତୃତ୍ୱରେ ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଟପ୍ପୋ ଏବଂ ନିରଞ୍ଜନ ପ୍ରଧାନ ଆଦିଙ୍କୁ ନେଇ ଗଠିତ ଏକ ପ୍ରତିନିଧି ଦଳ ଲଖନପୁର ପିପିଲିମାଲ ପଞ୍ଚାୟତର ରୁଗୁଡ଼ିଢିପା ଗ୍ରାମକୁ ଯାଇ ସେଠାରେ ଜୟନ୍ତୀଙ୍କୁ ଭେଟିଥିଲେ ଏବଂ ଶୁଣିଥିଲେ ତାଙ୍କ ଗୁହାରି। ଘଟଣା ସମ୍ପର୍କରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜୟନ୍ତୀଙ୍କ ସମସ୍ୟା ସମାଧାନ ଦିଗରେ ଆଲୋଚନା କରିବେ ବୋଲି ସେମାନେ ଜଣାଇଛନ୍ତି।
ଆଚ୍ଛା, ତୁମର ସରପଞ୍ଚ କଥାବାର୍ତ୍ତା ତୁମର ନାଇଁ ଶୁଣବାର୍?
ସରପଞ୍ଚ ତ କହି କହି ଥକି ଗଲୁନ ଗୋ। ୱାର୍ଡ ମେମ୍ବର ବି ସବକୁ କହି କହି ଥକି ଗଲୁନ। ସେ ଲଖନପୁର ଯିବ ବୋଲଛନ୍, ଆର୍ ଏ ଅଫିସ ଯିବ ବୋଲଛନ୍।
ଆଚ୍ଛା।
କାହିଁକି ବିଡ଼ିଓ ନିକି ଯିବ ବୋଲଛନ୍। ବେଲେ ଇ ଲୋକ ଏତ୍କି ଟଙ୍କା ପଇସା ହେଲେ ତ କୁଦି ପାରବ ଯେ।
ବୋଲେ ତୁମର କଥାବାର୍ତ୍ତା ଆଉ କେହି ନାଇଁ ଶୁଣବାର୍?
କେହେ ନି ଶୁଣବାର୍ କଥାବାର୍ତ୍ତା। କାଁ କରବ ହେଲେ?
ତୁମର ସ୍ୱାମୀ କେତେ ବର୍ଷ ହେଲାନ ଖରାପ ହେଲେ?
କେତେ ବଛର ହେଇଗଲାନ, 9 ବଛର ହେଇଗଲାନ ଗୋ, ଛୁଆମାନେ ସାନ ସାନ ଥିଲେ ବେଲୁ।
ହଁ। ଆଚ୍ଛା, ତୁମର ରାସନ କାର୍ଡ଼ ଅଛି କି ନାଇନ?
ଅଛେ।
ରାସନ କାର୍ଡ଼ ଅଛି?
ହୁଁ।
ଚାଉଳ ପାଉଛ?
ଚାଉଳ ପାଉଛୁ।
କାଁ କେତେ ପାଉଛ?
କେତେ ପାଇମୁ ଗୋ, 3 ମାସ ଚାଉଳ ପାଉଛୁ।
ଓ, 15 କେଜି?
ହୁଁ।
ଆଚ୍ଛା, ତୁମର ଘରେ ଲାଇନ୍ ଫାଇନ୍?
ଲାଇନ୍ ଫାଇନ୍ ଆଜ ତ ଏଇଟା ଲଗେଇ ଦେଇଛନ୍, ଆଧେ ହପ୍ତେ ହଉଛି।
ଓ, ଏଥର ଲଗେଇଛନ୍?
ଏଥର ଲଗେଇଛନ୍।
ଆଚ୍ଛା, ଆଉ ତାର ଆଗରୁ କେନ୍ତା ଚଲୁଥିଲ?
ଅନ୍ଧାରେ ବୈଠା ଚିମନି ଧରିକରି।
ଆଚ୍ଛା, କିରୋସିନ ତେଲ ମିଲୁଥିଲା କି ନାଇଁ ମିଲୁଥିଲା ଏବେ?
ରାସନ କେନେ ମିଲୁଥିଲା, ନି ମିଲି।
ହୁଁ ହୁଁ
ଏନ୍ତା ଅନ୍ଧାରେ ଚଲୁଥିଲୁ।
ତୁମେ ତିନିଟା ମାଇ ଛୁଆ ଅଛନି?
ତିନିଟା ମା ଛୁଆ ଅଛୁଁ।
ଆଉ କାଣା ତୁମର ଅସୁବିଧା ଅଛେ କହ।
ଆଉ କାଣା, ଏଇ ଘର ଲାଗି ତ ଅସୁବିଧା ଗୋ। ଘର ଦ୍ୱାର ଟିକେ ହେତା ହେଲେ କେ ଭଲ କରି ରହେତୁଁ ବୋଲଛୁଁ। ଏନ୍ତା ଘରେ ରହିକରି ଆଜି ଦେଖୁଛ କିନି।
ଠିକ୍ ଅଛି, ଆମେ ସରପଞ୍ଚ ସଙ୍ଗେ ବିଡ଼ିଓ ସଙ୍ଗେ ଆମେ କଥା ଲାଗୁଛୁ, ହେଲା?
ହଁ।
ତାର କେନ୍ତା ଜଲ୍ଦି ବ୍ୟବସ୍ଥା ହେବା, ତାର ସୁବିଧା କରୁଛୁ।
ହଁ ତ।
ଠିକ୍ ଅଛି।
ହଁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ, ମୋ ନାଁ କାର୍ତ୍ତିକ ପିଙ୍ଗ।
ଏଇଟା କେନ୍ ଗାଁ?
ଏ ରୁଗୁଡ଼ି ଡିପା, ଆମର କିଷାନପଡ଼ା ରୁଗୁଡ଼ି ଡିପା, ପିପିଲି ମାଲର।
ଆଚ୍ଛା, ସେମାନେ ତାଙ୍କର ଅସୁବିଧା
ଘରେ ଅଛନ୍। ତାକର କିହେ ନାଇଁନ, ଆଖା ଶାଖା ନାଇଁନ ତାକର। ଖାଲି ଆମେ ଗାଁ ମା ଖାଲି ତାକର ଲୋକ, ଲେକିନ୍ ତାକର ଯେନ୍ ଅସୁବିଧା ହଉଛେ କି ନି, ତାକେ କିହେ ପଚରାବାର ବି ନେଇ, ଅସୁବିଧା ଥି ପକେଇ ଦେଇଛନ୍। ଏଇଟା ଖାଲି ଆମକୁ ଦୁଃଖ ଲାଗୁଛେ ଯେ ତାକରଟା ଆଗକୁ ହେବାର କଥା। ଏତ୍କି ଖାଲି।
ଆଚ୍ଛା, କାଁ ହେଲା ଯେ ନାଇଁ ହେଇପାରବାର୍ ତାଙ୍କରଟା?
ଆରେ କାଁ ଯେ ବୋଇଲେ ଆମର୍ ଇ ତ ଭାଇ ଘରେ କିଛି କହିବାର ନାଇଁ, କହିତେ ବେଲେ ଆମେ ହେଲେ କହି କହିଲା ଲାଗତୁ।
ଆଚ୍ଛା, କାଣା ପଇସା ପତ୍ର ମାଗୁଛନ୍ କାଁ?
ନାଇଁ।
ୱାର୍ଡ ମେମ୍ବର, ସରପଞ୍ଚ ତ ଏମାନେ ଦେଖବା କଥା।
ନାଇଁ। କିଛି ନାଇଁ। ଆଉ ତାରପରେ ବହୁତ ସୁନ୍ଦର ହେ। ଏଖେନକା କିନି ମୋର୍ ଭାଇବ ଘରକୁ କେନ୍ସି ହାଲତରେ ଘର ଦୁଆର ଟିକେ ଦରକାର ଆମକୁ।
ମୋ ନାଁ ହେଉଛି ପଦ୍ମଲୋଚନ ବୁଦଲା। ମୁଁ ଜିଲ୍ଲା ସଭାପତି ଆମର ଆଦିବାସୀ ମହାସଂଘ ଝାରସୁଗୁଡ଼ା ଜିଲ୍ଲା। ମୋର ରାଇଟ୍ ସାଇଡ଼୍ରେ ଅଛନ୍ ଆମର ମହାସଂଘର ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ, ଲେଫ୍ଟ ଆଡ଼େ ଅଛନ୍ ଆମର ମହାସଂଘର କୋଷାଧ୍ୟକ୍ଷ ନିରଞ୍ଜନ ପ୍ରଧାନ। ଆମେ ଆସିଥିଲୁ ଯେ ରୁଗୁଡ଼ିପଡ଼ା ପିପିଲିମାଲ ବେଲପାହାଡ଼କେ ଗୋଟେ ଆମର ଆଦିବାସୀ ମହିଳାଟେ ଇନେ ଅସୁବିଧାରେ ଅଛନ୍ ଖବର ପାଇଲା ଉତାରୁ ଆମେ ଆଜି ପରିଦର୍ଶନ ଲାଗି ଆସିଥିଲୁ। ଆଉ ପ୍ରକୃତରେ ଦେଖିଲୁ ଆମେ ଯେ ଏମାନେ ଅସୁବିଧାରେ ହିଁ ରହୁଛନ୍ କି ଏମାନେ ପ୍ରକୃତରେ ସରପଞ୍ଚ ବିଡ଼ିଓ ନେକେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେନ। ତ ଇ ଖବରକେ ଆଜ ବିଡ଼ିଓ, ତହସିଲଦାର, ଜିଲ୍ଲାପାଳ ତକ ଆମେ ପହଞ୍ଚାମୁ, ତାଙ୍କର ସୁବିଧା କେନ୍ତା ଜଲ୍ଦି ହେଇପାରବା।